ଶୁଣନ୍ତୁ, ରସିଆନ ଗୋଟେ ଘୋଷ୍ଟ। ରସିଆନ କ'ଣ ଯେତେ ଇଣ୍ଟରନ୍ୟାସନାଲ କାମ କରେ। ନବ ଦାସ ଆଜି ଏତେ ଦିନ ପରେ ରସିଆନ ଯୋଗ ତ ପାଇଲେ ନା। ଆଜି ନ୍ୟାୟ, ଆଜି ସିବିଆଇ ଇନକ୍ୱାରି ଆଜି କେମିତି ହେଲା? 2023 ଏପ୍ରିଲ ମାସରେ ନବ ଦାସ ନିଜେ ମୋତେ କହିଥିଲେ, ତୋ ପାଖରେ ରସିଆନ ଅଛି ଆଉ ମୁଁ ଅଛି, ତୋ ପାଖରେ ପ୍ରଚଣ୍ଡ ଗାୟତ୍ରୀର ଉର୍ଜା ଅଛି। ଗାୟତ୍ରୀର ଉର୍ଜା ମୋ ପାଖରେ ଅଛି। ମୋତେ କହିଲେ, ତୁ ହିଁ ମୋ କଥାଟା ଉଠାଇ ପାରିବୁ, ଆଉ କେହି ଉଠାଇ ପାରିବେ ନାହିଁ। କାରଣ ଆଉ ଯିଏ ଉଠେଇବେ, ଇଏ ସରକାର ତାଙ୍କୁ ମାରିଦେବ। ଏ ବହୁତ ସରକାରକୁ ମାରିଛି। ସେଠି ବ୍ଲାକ୍ ରୋଜ୍ ଭିତରେ ବହୁତ ମାରିକି ଲୋକ ରଖିଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ କରେ। ବହୁତ ପିଲା ସେ ବ୍ଲାକ୍ ରୋଜ୍ ପାରାଦୀପ ଭିତରେ ମରିକି ଅଛନ୍ତି, ବହୁତ ମହିଳାମାନେ ଅଛନ୍ତି। ଏ ବହୁତ ଲୋକଙ୍କୁ ହତ୍ୟା କରେ, କିନ୍ତୁ ତତେ କରିପାରିବ ନାହିଁ, କାରଣ ତୋ ପାଖରେ ଗାୟତ୍ରୀର ଏତେ ଉର୍ଜା ଅଛି, ଏତେ ବ୍ରହ୍ମବିଦ୍ୟା ଅଛି। ତୋ ସାଙ୍ଗରେ ଯିଏ ଯିଏ ଆସିକି ଲାଗିବ, ସିଏ ନିଜେ ନିଜେ ଭସ୍ମୀଭୂତ ହେଇଯିବ।
ଯେଉଁମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ନା, ଭୂତ ନାହିଁ, ମିଛ କହୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଯେଉଁ ପିଲା ପାଠ ପଢ଼ୁଛି, ଯାହାର ନର୍ସରୀ ପାଠ ପଢ଼ୁଛି, ମୁଁ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି କଥା କହୁଛି, ଅଲଗା ମୁଁ କହୁଛି 3D ମାନେ 3DX dimension କଥା କହୁଛି, ଯେଉଁଠିକି ଟାଇମ୍ ଟ୍ରାଭେଲ୍ କରିକି ଏଲନ୍ ମସ୍କ ଆସିଛି। ସେ କହୁଛି, ମୁଁ 3000 ଇୟର୍ସ ବ୍ୟାକ୍ ପୃଥିବୀକି ଆସିଛି, ମୁଁ ଆଉ ଗୋଟେ ପ୍ଲାନେଟ୍ରୁ ଆସିଛି, 3000 ଇୟର୍ସ ବ୍ୟାକ୍ ପ୍ଲାନେଟ୍କୁ ଆସିଛି, ମୁଁ ଏ ପ୍ଲାନେଟ୍ରେ ନୁହେଁ। ସେମିତି ମୋର ଯେଉଁ କଲଚର, ମୋର ଯେଉଁ ନଲେଜ, ସେଟା ହେଉଛି ହାୟର ପ୍ଲାନେଟ୍ର। ମୁଁ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି କଥା କହୁଛି। ଆପଣ ମାନେ ମିଲ୍କି we ଗ୍ୟାଲେକ୍ସିରେ ଗୋଟେ ଛୋଟିଆ ପ୍ଲାନେଟ୍ ପୃଥିବୀରେ ଅଛନ୍ତି। ମୁଁ ବହୁତ ପ୍ଲାନେଟ୍କୁ ଯାଉଛି, ଦେଖୁଛି, ଯୋଗ ବଳରେ, ମନ୍ତ୍ର ବଳରେ, ତନ୍ତ୍ର ବଳରେ ଦେଖୁଛି। ତ ମୋ ନଲେଜଟା ଆପଣ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାରର ଡିସ୍ ଧରିବ ନା? ଆପଣଙ୍କର ଡିସ୍ର ସେ ଷ୍ଟାଣ୍ଡାର୍ଡ଼ ହେଲାନି ନା? ମୋର ନଲେଜକୁ ଧରିବା, ଆଡ଼ମିଟ୍ କରିବା, ଆକ୍ସେପ୍ଟ କରିବା, ଆପଣଙ୍କ ସେ ଯୋଗ୍ୟତା ହେଲାନି ନା? ଷ୍ଟାଣ୍ଡାର୍ଡ଼ ହେଲାନି ନା? ଆଉ ଶୁଣ, ତମର ଯେତିକିର ପିଲା, ଯେତିକିର ତମର ଲିମିଟ୍, ସେ ଲିମିଟେସନ୍ ରହ, ଲିମିଟେସନ୍ ବାହାରକୁ ଯାଇନା। ତମକୁ ଏତେ ଲୋ ଲେଭେଲର କ୍ଲାସ୍ ନର୍ସରୀ ପାଠ ଲିଟିଲ୍ ଟ୍ୱିଙ୍କଲ୍ ଷ୍ଟାର ମୁଁ ଆଣ୍ଡ୍ରୋମେଡା ଗ୍ୟାଲେକ୍ସିର କହିଲେ ତମ ଆଣ୍ଟିନା ଧରିବ ନା? ତମ ଆଣ୍ଟିନା ଡିଫେକ୍ଟ ଅଛି, ସେଟା ମୋ ଡିଫେକ୍ଟ। ତମ ଆଣ୍ଟିନା ଡିଫେକ୍ଟ, ତମ ଡିସ୍ ଡିଫେକ୍ଟ, ତମ ଆଣ୍ଟିନା ଟାଣୁନି, ସେଟା ମୋର ଦୋଷ ନୁହେଁ।
40 ଲକ୍ଷ ଭୂତ ଅଛନ୍ତି।
ଆରେ ଶୁଣ, ଯଦି ଭଗବାନ ଅଛନ୍ତି, ଭୂତ ଅଛନ୍ତି। ଭୂତ ଅଛନ୍ତି ବୋଲି ତ ଜଗନ୍ନାଥଙ୍କର ଅଧରପଣା ବର୍ଷରେ ଥରେ ରଥଯାତ୍ରା ବେଳେ ରଥଯାତ୍ରା, ହଁ।
କାହିଁକି ଉଠେ ସବୁବେଳେ? ରସିଆନ କଥା କାହିଁକି ଉଠେ?
ଶୁଣନ୍ତୁ, ରସିଆନ ଗୋଟେ ଘୋଷ୍ଟ। ରସିଆନ କ'ଣ ଯେତେ ଇଣ୍ଟରନ୍ୟାସନାଲ କାମ କରେ। ନବ ଦାସ ଆଜି ଏତେ ଦିନ ପରେ ରସିଆନ ଯୋଗ ତ ପାଇଲେ ନା। ଆଜି ନ୍ୟାୟ, ଆଜି ସିବିଆଇ ଇନକ୍ୱାରି ଆଜି କେମିତି ହେଲା? 2023 ଏପ୍ରିଲ ମାସରେ ନବ ଦାସ ନିଜେ ମୋତେ କହିଥିଲେ, ତୋ ପାଖରେ ରସିଆନ ଅଛି ଆଉ ମୁଁ ଅଛି, ତୋ ପାଖରେ ପ୍ରଚଣ୍ଡ ଗାୟତ୍ରୀର ଉର୍ଜା ଅଛି। ଗାୟତ୍ରୀର ଉର୍ଜା ମୋ ପାଖରେ ଅଛି। ମୋତେ କହିଲେ, ତୁ ହିଁ ମୋ କଥାଟା ଉଠାଇ ପାରିବୁ, ଆଉ କେହି ଉଠାଇ ପାରିବେ ନାହିଁ। କାରଣ ଆଉ ଯିଏ ଉଠେଇବେ, ଇଏ ସରକାର ତାଙ୍କୁ ମାରିଦେବ। ଏ ବହୁତ ସରକାରକୁ ମାରିଛି। ସେଠି ବ୍ଲାକ୍ ରୋଜ୍ ଭିତରେ ବହୁତ ମାରିକି ଲୋକ ରଖିଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ କରେ। ବହୁତ ପିଲା ସେ ବ୍ଲାକ୍ ରୋଜ୍ ପାରାଦୀପ ଭିତରେ ମରିକି ଅଛନ୍ତି, ବହୁତ ମହିଳାମାନେ ଅଛନ୍ତି। ଏ ବହୁତ ଲୋକଙ୍କୁ ହତ୍ୟା କରେ, କିନ୍ତୁ ତତେ କରିପାରିବ ନାହିଁ, କାରଣ ତୋ ପାଖରେ ଗାୟତ୍ରୀର ଏତେ ଉର୍ଜା ଅଛି, ଏତେ ବ୍ରହ୍ମବିଦ୍ୟା ଅଛି। ତୋ ସାଙ୍ଗରେ ଯିଏ ଯିଏ ଆସିକି ଲାଗିବ, ସିଏ ନିଜେ ନିଜେ ଭସ୍ମୀଭୂତ ହେଇଯିବ। ତାପରେ ଦେଖିବ, ପୂର୍ବ ସରକାର ଏପ୍ରିଲ ମାସ 2023ରେ ମୋ ସାଙ୍ଗେ ଲାଗିଲା। ଆଉ ନବ ଦାସ କହିଲେ, ମୁଁ ତୋ ସାଙ୍ଗରେ ଅଛି, ବିଜେପି ସରକାର ଆସିବ, ମୋତେ ଜଷ୍ଟିସ୍ ଦେବ। ତେଣୁ ମୋ ସାଙ୍ଗେ ଲାଗିଲା, ନିଜେ ଫିନିଶ ହେଇଗଲା, ଗଲା, ତାର ପୁରା ସ୍ମାସ୍ ହେଇଗଲା, ସମସାନ ହେଇଗଲା। ଆଉ ଲାଇଫରେ କେବେ ବି ବିଜେଡି ସରକାର ପୃଥିବୀରେ ତାର ନାମ ନିଶାନ ରହିବନି, ସମ୍ପୂର୍ଣ୍ଣ ରୂପରେ ଭସ୍ମୀଭୂତ ହେଇଯିବ। କାରଣ ଯେହେତୁ ମୋ ସହିତ ସେ ଲାଗିଛି ଗୋଟା ଥର, ମୋର ଗାୟତ୍ରୀ ବ୍ରହ୍ମ ଉର୍ଜାରେ ସେ ସମ୍ପୂର୍ଣ୍ଣ ଜଳିଯିବ। ଅତି ଶୀଘ୍ର ମଙ୍ଗୁଆଟେ, ନନ୍ଦିଆ ଟିଭିର ମଙ୍ଗୁଆକୁ ଜେଲରେ ଦେଖିବେ, ପାଣ୍ଡୁଆକୁ ଦେଖିବେ, ଆଉ ଗୋଟେ BOBBY ସେପଟେ ଗୋଟେ ଅଛି, କୁଆଡ଼େ ସେଠି ଯାଜପୁର ଆଡ଼େ ଗୋଟେ ଅଛି, ସିଆଡ଼ୁ ଗୋଟେ ଅଛି, ସିଆଡ଼ୁ ତାକୁ ଦେଖିବେ। ସବୁ ଆପଣ ଏକା ସାଙ୍ଗରେ ଦେଖିବେ କେତେ ଲୀଳା ହେବ ଏ ଝାରପଡ଼ା ଜେଲରେ, କେମିତି ଲୀଳା ହେବ ଆପଣ ଦେଖିବେ। ଟିକେ ଅପେକ୍ଷା କରନ୍ତୁ।